ଭାରତରେ ଯେତେ ପଠାଣ ଅଛନ୍ତି, ସେଇଟା ପସନ୍ଦ ହେଲେନି, ପାକିସ୍ତାନ ପଠାଣ ତମ ଝିଅର ପସନ୍ଦ ହେଲା। ଏ ବୟସରେ ଝିଅକୁ ବିଦେଶ ପଠଉଛୁ।
ବା କଲାଣି କାଇଁ ତା ବାପା? ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, ତିନି ତିନି ଥର ପାକିସ୍ତାନ ଗଲା।
ତମ ଝିଅ +3 ପଢୁଛି, ପାକିସ୍ତାନ ଯାଇ ବୁଲି ଆଇଲା। ପାକିସ୍ତାନ ଏମିତି କଣଟା ଅଛି କି? ସାଇଜା ବୋଲୁଅ ମାଡ଼ ହେଲେ ସବୁ ସାଇଜ ହେଇଯିବ। ଆରେ ତୁ ଗୋଟେ ଝିଅ ପିଲାଟା, ହାଁ, ତୋ ବାପା ମା ଯଦି ତତେ ନ ଚଳେଇ ପାରିଲେ, ତୁ ଯାଇ ତା ଘରେ ବାସନ ମାଜିଲୁନି। ତୁ ଓଡ଼ିଶାଟାକୁ ପାକିସ୍ତାନ ହାତକୁ ଟେକି ଦେବା ଲାଗି ଟଙ୍କା ନେଇଗଲୁ। କି ଲଜ୍ଜାଜନକ କଥା! ହାଁ, ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଲା, ପୁରୀ ପ୍ରଥମ ଟାର୍ଗେଟରେ ରହିଲା। ଭାରତ ସରକାର ବାଇଆ ପାଗଳା ବିଚଳିତ ହେଲେ ଯେ ପୁରୀ ପ୍ରଥମ ଟାର୍ଗେଟରେ ଅଛି। ତାର ଅର୍ଥ ପ୍ରିୟଙ୍କା ସବୁ ତଥ୍ୟ ଦେଇଛି, ଯାହାଦ୍ୱାରା ସେ ମାଲହୋତ୍ରା ସବୁ ବଢ଼ିଆ ବଢ଼ିଆ ଫଟୋ, କୋଉ କୋଣରୁ ଆକ୍ରମଣ କଲେ ପୁରୀ ଉଡ଼ିବ, ସେ କୋଣ ଅନୁକୋଣର ଫଟୋ ପ୍ରିୟଙ୍କା ଦେଖେଇଛି। ସେ ମାଲହୋତ୍ରା ନେଇ ଫଟୋ ଗୁଡ଼ିକ ସବୁ ପାକିସ୍ତାନ ପଠେଇ ଗଭର୍ଣ୍ଣମେଣ୍ଟ ଭିସା ଦେଲା। ତୋ ଝିଅ, ତୁ ଗୋଟେ ବ୍ରାହ୍ମଣ ଘର ପିଲା, ତୁ ପାକିସ୍ତାନ କାହିଁ ଯାଉଥିଲୁ? ଭିସା ଦେଲା, ଭିସା କ'ଣ ପାଇଁ ଦେଲା? ତମେ ଭିସା ଆପ୍ଲାଏ କରିବ, ଦେଇଦେଲେ କ'ଣ ହେଇଗଲା? ତାହେଲେ ଭାରତ ବର୍ଷ ଓଡ଼ିଶାରେ ଯେତେ ଲୋକ ଭିସା ଆପ୍ଲାଏ କରୁଛନ୍ତି, କ'ଣ ଖାଲି ପାକିସ୍ତାନ ଯିବାକୁ ଆପ୍ଲାଏ କରୁଛନ୍ତି? ଅନ୍ୟ ଦେଶକୁ ଯିବାକୁ ଆପ୍ଲାଏ କରୁନାହାନ୍ତି? ତୁ ସେମିତି ଭିସା ଆପ୍ଲାଏ କରିଦେଲୁ, ତୋର ଦିଆଗଲା। ତୁ ଭିସାରେ ଲେଖିଥିଲୁ କି ମୁଁ ଆଜ୍ଞା ପାକିସ୍ତାନ ଯିବି, ମତେ ଭିସା ଦିଅ? ଏଇଟା ଛୋପରା ଲୋକଟା ବେ ତା ବାପାଟା। ଶଳା କ'ଣ ଓଡ଼ିଶାରେ ସବୁ ମୂର୍ଖ, ତୁ ଗୋଟାଏ ପଣ୍ଡିତ? ଆରେ ଭିସା ଦିଆଯାଏ କୋଉ ଦେଶକୁ ଯିବ ବୋଲେ କାହିଁକି? ବାପ ଝିଅ ଦିଟାଙ୍କ ହଉଛନ୍ତି ପାକିସ୍ତାନ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି, କୋଟି କୋଟି ଟଙ୍କା ନେଇଛନ୍ତି।
You are right, bro.
ତେଣୁ ଖାଲି ଝିଅକୁ ବନ୍ଧା ହେଲେ ହବନି, ତା ବାପାକୁ ବି ବାନ୍ଧିବା ଦରକାର। ଆରେ ଓଡ଼ିଶା ଭିତରେ କରୁଛନ୍ତି ମାନେ ୟାଙ୍କୁ ମାରିଦେବା କଥା ବା କହିଲି। ରାଜମହଲ ଛକରେ ବସେଇକି ଇଟା ବୋଲୁଅ ମାରିକି ଏ ଶଳାଙ୍କୁ ମାରିଦେବା ଦରକାର। ଆଙ୍କୁ ଆଣିକି ରିମାଣ୍ଡରେ ନେଇକିରି, ଆଙ୍କୁ କଷ୍ଟଡିକି ନେଇକି ଏ କାମ ଓଡ଼ିଶା ପୁଲିସ କରିବା ଉଚିତ ନୁହଁ। ଆଙ୍କୁ ସିଧା ସାଧାରଣ ଜନତାଙ୍କ ହାତକୁ ଟେକି ଦିଅ। ଯିଏ ଦେଶଦ୍ରୋହୀ ସିଏ ରହିବା ଦରକାର ନାହିଁ ଦେଶରେ। ସେଭଳି ମହିଳାଙ୍କୁ ଦଳି ଚକଟିକି ମାରିଦେବା ଦରକାର। ତେଣୁ ତୁ ଗୋଟେ ବୋପା ହେଇଛୁ, ତୋ ଝିଅ +3 ପଢୁଛି, ସିଏ କୁଆଡ଼େ ବିଦେଶ ଯାଉଛି, ତୁ ଜାଣିପାରୁନୁ? ହାଁ? ଏ ବୟସରେ ଝିଅକୁ ବିଦେଶ ପଠଉଛୁ? ବିଲକୁଲ ରିମାଣ୍ଡ ଫିମାଣ୍ଡ ଛାଡ଼ିକିରି ଓଡ଼ିଶା ପୁଲିସ ତାକୁ ରାଜରାସ୍ତାରେ ଛାଡ଼ି ଦଉ, 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ଛାଡ଼ି ଦଉ। 4.5 କୋଟି ଓଡ଼ିଆ ତାକୁ ଦଳିକି ମାରିଦେବା ଦରକାର। ରିମାଣ୍ଡରେ ନେଲେ କ'ଣ ହବ? ତାପରେ ସେ ପ୍ରମାଣ ହବ, ତାକୁ ତମେ ଦେଶଦ୍ରୋହୀ ହିସାବରେ ଜେଲରେ ରଖିବ, ସସମ୍ମାନେ ଖାଇବା ପିଇବା ଦେଇକି ତାକୁ ରଖିବ। ଏଭଳିଆ ଲୋକକୁ ରଖିବା ଉଚିତ ନୁହଁ। ଏଭଳିଆ ଲୋକକୁ ସିଧା ଦଳି ଚକଟି ମାରିଦିଅ, ନହେଲେ ଟେକିକି ନେଇକି ପୁରୀ ସମୁଦ୍ର ଭିତରକୁ ଫୋପାଡ଼ି ଦିଅ। ସେ ଶଳା ଭାସି ଭାସି ସିଆଡ଼େ ଯାଇକି ମରିକି ପାକିସ୍ତାନ ଲାଗୁ। ସେଭଳିଆ ଲୋକ ଦରକାର।
ବା କଲାଣି କାଇଁ ତା ବାପା? ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, ତିନି ତିନି ଥର ପାକିସ୍ତାନ ଗଲା ତୋ ଝିଅ, ତୁ ଜାଣିନୁ? ଏତେ ପଇସା ରୋଜଗାର କରୁଛି, ତୁ ଜାଣିନୁ? କୁଆଡୁ ଏତେ ପଇସା ଆଣୁଛି ତୁ ଜାଣିନୁ? ହଁ, ଦେଶଦ୍ରୋହୀ, ଦେଶଦ୍ରୋହୀ, ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ। ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗାଇ ପଇସା ରୋଜଗାର କରି ଏ ଯୋଉ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର। ରହସ୍ୟ ସିଧା ଆଉ ସିଧା ବଙ୍କା ନୁହଁ, ପୁରା ପାକିସ୍ତାନ ସହିତ ଲିଙ୍କ। ବା କଲାଣି କାଇଁ ତା ବାପା? ଏ ହଉଛି ଭାରତ ବର୍ଷର ପରମ ଶତ୍ରୁ, ଆକୁ ଛାଡ଼ିବା ଉଚିତ ନୁହଁ। ସେ ଯିଏ ଇନଭଲ୍ଭ, 12 ଜଣ ଝିଅ, 12 ଜଣ ଯାକୁ ତୁରନ୍ତ ଜଜମେଣ୍ଟ କରି ଫାଶୀ ଦେବା ଉଚିତ।
ଘୋଡଉଛନ୍ତି କାହିଁକି? ଲୋକ ସପୋର୍ଟରେ ବାହାରୁଛନ୍ତି ପ୍ରିୟଙ୍କା।
କେହି ତାଙ୍କ ସପୋର୍ଟରେ ବାହାରିବେନି। ଦେଶଦ୍ରୋହୀ ବିରୁଦ୍ଧରେ କେହି ବାହାରିବେନି। ନିହାତି ଦେଶଦ୍ରୋହୀଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦେବା ଦରକାର। ଛି ଛି, ପଇସା ପାଇଁ।
ଭାରତ ସରକାର କେମିତି ଜାଣିପାରିଲେନି ଯେ
ଯାଅ, ଏଇନା ତ ଆସିଲାଣି ତଥ୍ୟ, ଏଇନା ତମେ ଅନୁସନ୍ଧାନ କର, ଇନକ୍ୱାରି କରି ଦଣ୍ଡ ଦିଅ।
କାହିଁ ଆରେଷ୍ଟ କରୁନାହାନ୍ତି?
ହଁ, ଏବେ ହେଇଯିବ।
ତମ ଝିଅ ହଉଛି ନମ୍ବର 1, ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ। ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବା ତ ମାରିଦିଅ। ତୋ ବାପା ମା ଯଦି ତତେ ନ ଚଳେଇ ପାରିଲେ, ତୁ ଯାଇ କାହା ଘରେ ବାସନ ମାଜିଲୁନି। ତୁ ଓଡ଼ିଶାଟାକୁ ପାକିସ୍ତାନ ହାତକୁ ଟେକି ଦେବା ଲାଗି ଟଙ୍କା ନେଇଗଲୁ। ପୁରୀ ଜଗନ୍ନାଥଙ୍କର ସ୍ଥଳୀ, ପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ସମ୍ଭାଳୁଛନ୍ତି। ଆଉ ସେଇ ଜଗନ୍ନାଥଙ୍କ ପାଇଁ ପୁରୀବାସୀ ଚଳୁଛନ୍ତି, ଖାଇ ପିଇକି ବଞ୍ଚିଛନ୍ତି।
बात तो सही है।
ଜଗନ୍ନାଥଙ୍କ ସାଙ୍ଗରେ ବେଇମାନି କରୁଥିବା ଲୋକଙ୍କୁ ଛଡ଼ାଯିବନି।
बताना जरूरी है।
ସେ ଗୋଟେ ଟିକି ପୁଅ, ସିଏ ବେଇମାନି କଲା ଜଗନ୍ନାଥଙ୍କ ସାଙ୍ଗରେ, କଲିକତାରେ ମମତାକୁ ବିକିଲା କାଠ, ଜଗନ୍ନାଥଙ୍କ ଦାରୁ ବିକିଦେଲା। ଏବେ ଗୋଟେ ବେଇମାନି ବାହାରିଛି ପ୍ରିୟଙ୍କା, ଯିଏ ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼ିବ, ନଷ୍ଟଭ୍ରଷ୍ଟ ହେଇଯିବ, ସେଥିପାଇଁ ପାକିସ୍ତାନ ସାଙ୍ଗରେ ଯୋଗାଯୋଗରେ ଥିଲା। ତେଣୁ ତାଙ୍କ ବାପା କହୁଛନ୍ତି ମୋ ଝିଅର କିଛି ନାହିଁ। ଅରେ ବାବୁ, ତମର ମୁଣ୍ଡରେ କିଛି ଭେଜା ଅଛି ତ? ତମ ଝିଅ +3 ପଢୁଛି, ପାକିସ୍ତାନ ଯାଇ ବୁଲି ଆଇଲା। ପାକିସ୍ତାନ ଏମିତି କ'ଣଟା ଅଛି କି? କ'ଣ ଅଛି ବୁଲି ଆଇଲ ନା? ଭାରତରେ ଯେତେ ପଠାଣ ଅଛନ୍ତି ସେଇଟା ପସନ୍ଦ ହେଲାନି, ପାକିସ୍ତାନ ପଠାଣ ତମ ଝିଅର ପସନ୍ଦ ହେଲା। ଲଜ୍ଜା ଲାଗୁନି ତମକୁ? କହୁଛ ମୋ ଝିଅର କିଛି ଇଏ ନାହିଁ। ତମ ଝିଅ ହଉଛି ନମ୍ବର 1 ପାକିସ୍ତାନର ଗୁଇନ୍ଦା, ଯିଏ ପୁରୀ ସହରକୁ କେମିତି ନଷ୍ଟ ନଷ୍ଟ କରିବ, ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼େଇବ ତାର ବ୍ୟବସ୍ଥା କରିଥିଲା। ସେଥିପାଇଁ ପ୍ରିୟଙ୍କା ସେ ୟୁଟ୍ୟୁବର ସହିତ ସମ୍ପର୍କ ଯୋଡ଼ିଥିଲା, ଯାହାଦ୍ୱାରା ପାକିସ୍ତାନ ଯୋଉ କୋଟି କୋଟି ଟଙ୍କା ଦଉଥିଲା, ପ୍ରିୟଙ୍କା ବି ପଇସା ନେଇଛି। ତା ବ୍ୟାଙ୍କ ବାଲାନ୍ସ ଚେକ୍ କର, ତା ମୋବାଇଲ ଚେକ୍ କର, ତା ଇନଷ୍ଟାଗ୍ରାମ ଚେକ୍ କର, ତା ହ୍ୱାଟ୍ସଆପ ଚେକ୍ କର।
ये बड़ी अच्छी बात कही है।
କେତେ ତଥ୍ୟ ସବୁ ଦେଇଛି। ଆଉ ଖାଲି ନେଇକି ରିମାଣ୍ଡ ରଖିଲେ କଣ ହବ? ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ। ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବା ତ ମାରିଦିଅ, ସାଇଜା ବୋଲୁଅ ମାଡ଼ ହେଲେ ସବୁ ସାଇଜ ହେଇଯିବ। ଆରେ ଓଡ଼ିଶା ଭିତରେ କରୁଛନ୍ତି ମାନେ ୟାଙ୍କୁ ମାରିଦେବା କଥା ବା କହିଲି। ରାଜମହଲ ଛକରେ ବସେଇକି ଇଟା ବୋଲୁଅ ମାରିକି ଏ ଶଳାଙ୍କୁ ମାରିଦେବା ଦରକାର। ଆଙ୍କୁ ଆଣିକି ରିମାଣ୍ଡରେ ନେଇକିରି, ଆଙ୍କୁ କଷ୍ଟଡିକି ନେଇକି ଏ କାମ ଓଡ଼ିଶା ପୁଲିସ କରିବା ଉଚିତ ନୁହଁ। ଆଙ୍କୁ ସିଧା ସାଧାରଣ ଜନତାଙ୍କ ହାତକୁ ଟେକି ଦିଅ। ଯିଏ ଦେଶଦ୍ରୋହୀ ସିଏ ରହିବା ଦରକାର ନାହିଁ ଦେଶରେ। ସେଭଳି ମହିଳାଙ୍କୁ ଦଳି ଚକଟିକି ମାରିଦେବା ଦରକାର। ତେଣୁ ତୁ ଗୋଟେ ବୋପା ହେଇଛୁ, ତୋ ଝିଅ +3 ପଢୁଛି, ସିଏ କୁଆଡ଼େ ବିଦେଶ ଯାଉଛି ତୁ ଜାଣିପାରୁନୁ? ହାଁ, ଏ ବୟସରେ ଝିଅକୁ ବିଦେଶ ପଠଉଛୁ?
5 ଦିନ ରିମାଣ୍ଡରେ ଛାଡ଼ି ତାକୁ ଏତିକି କ'ଣ ହବ ନା ଆଉ କିଛି ଦରକାର?
ବିଲକୁଲ ରିମାଣ୍ଡ ଫିମାଣ୍ଡ ଛାଡ଼ିକିରି ଓଡ଼ିଶା ପୁଲିସ ତାକୁ ରାଜରାସ୍ତାରେ ଛାଡ଼ି ଦଉ, 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ଛାଡ଼ି ଦଉ। 4.5 କୋଟି ଓଡ଼ିଆ ତାକୁ ଦଳିକି ମାରିଦେବା। ରିମାଣ୍ଡରେ ନେଲେ କ'ଣ ହବ? ତାପରେ ସେ ପ୍ରମାଣ ହବ, ତାକୁ ତମେ ଦେଶଦ୍ରୋହୀ ହିସାବରେ ଜେଲରେ ରଖିବ, ସସମ୍ମାନେ ଖାଇବା ପିଇବା ଦେଇକି ତାକୁ ରଖିବ। ଏଭଳିଆ ଲୋକକୁ ରଖିବା ଉଚିତ ନୁହଁ। ଏଭଳିଆ ଲୋକକୁ ସିଧା ଦଳି ଚକଟି ମାରିଦିଅ, ନହେଲେ ଟେକିକି ନେଇକି ପୁରୀ ସମୁଦ୍ର ଭିତରକୁ ଫୋପାଡ଼ି ଦିଅ। ସେ ଶଳା ଭାସି ଭାସି ସିଆଡ଼େ ଯାଇକି ମରିକି ପାକିସ୍ତାନ ଲାଗେ।
ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, ତିନି ତିନି ଥର ପାକିସ୍ତାନ ଗଲା। ତୋ ଝିଅ କୁଆଡୁ ଏତେ ପଇସା ଆଣୁଛି ତୁ ଜାଣିନୁ? ଦେଶଦ୍ରୋହୀ, ଦେଶଦ୍ରୋହୀ, ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ, ଦେଶଦ୍ରୋହୀ, ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗାଇ ପଇସା ରୋଜଗାର କରି ଏ ଯୋଉ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ।